ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଶିଖିବା କିପରି ମେସିନ୍ ସଜାଡ଼ିବା। ଆମ ନିଜ ମେସିନ୍ ନିଜେ ଆମେ କାମ କରିପାରିବା। ଦେଖନ୍ତୁ, ବ୍ୟାଲେନ୍ସ ୱେଣ୍ଡର ପ୍ୟାକ୍ସନ୍ ରିଙ୍ଗଟା ଖୋଲା ହେଉଛି। ଏ ଦୁଇଟା ନଟ୍ ଖୋଲିଦେଲେ ବାହାରି ପଡ଼ିଲା, ତା ଭିତରୁ ରେସ୍ ବଡ଼ି ବାହାରି ପଡ଼ିଲା। ସେଗୁଡ଼ା ଆମେ ସବୁ ପେଚକସ୍ ସାହାଯ୍ୟରେ ନଟ୍ ଗୁଡ଼ା ଖୋଲିଦେବା। ତ କିରୋସିନିରେ ଭଲକରି ପୋଛାପୋଛି କରିଦେବା। ଯେତେ ଅଳିଆ ଅପରିଷ୍କାର ଥିବ ସେଗୁଡ଼ା ସବୁ ବାହାରିଯିବ, ତେଣୁ ମେସିନ୍ ଠିକ୍ସେ ଚାଲିବ। ଆମେ ଟିକିଏ ଟିକିଏ କାମ ଆମର ମେସିନ୍ର କ'ଣ ଖରାପ ହେଲେ ଆମେ ଯାଉଛେ ଅଲଗା ଜାଗାକୁ ନେଇକରି ସଜାଡ଼ୁଛେ। ହଁ, ତେଣୁକରି ଆମେ ଆମ ଜିନିଷ ଆମେ ଚଲାଉଛେ, ଆମେ ତାକୁ ଯତ୍ନରେ ରଖିବା। କିପରି କେଉଁ ଜିନିଷ ଘୋରି ହେଇଗଲା, ପାଦି କେତେବେଳେ ଘୋରିଗଲା, ଟେନସନ୍ not କେତେବେଳେ ଆମର ଡାଇସ୍ ଖାଇଗଲା, ସେ ନଟ୍ ଦରକାର ପଡ଼ିଲେ ଆମେ ଆଣିକିରି ବଜାରରୁ କିଣିକିରି ଆମେ ନିଜେ ପକାଇ ପାରିବା। ସେ ବିଷୟରେ ଆଜି ସବୁ ଜାଣିବା। କେମିତି ମେସିନ୍ ପୋଛାପୋଛି କରି ତେଲ ଦେବେ, ମେସିନ୍ ଭଲରେ ଚାଲିବ। ଏଗୁଡ଼ା ସବୁ ପୋଛିକିରି ପରିଷ୍କାର କରିଦେବା ଏବଂ ନଡ଼ିଆ ତେଲ କିରୋସିନି ମିଶେଇକିରି ପ୍ରତ୍ୟେକ ପଏଣ୍ଟ ଜାଗାରେ ଚକା ବୁଲେଇବେ। ଯେଉଁ ଯେଉଁ ଥାକ ରଡ଼୍ ଗୁଡ଼ା ସବୁ ବୁଲୁଥିବ ସେଇ ସେଇ ଜାଗାରେ ଡ୍ରଫର୍ ଦ୍ୱାରା ତେଲ ଦେବେ। ଟୁଥ୍ ପ୍ଲେଟ୍ ଏଇଟା ଖୋଲାଯାଉଛି। ଏଇଟା ଯାହାକି ଆମର ପାଦି ଟୁଥ୍ ପ୍ଲେଟ୍ ଉପରେ ରହୁଛି, ତା ଭିତରେ ଦାନ୍ତି ଅଛି। ସେ ଦାନ୍ତି ଆମର ଯେଉଁ କପଡ଼ା ଟାଣେ ଟୁଥ୍ ପ୍ଲେଟ୍ ଉପରେ, ଦାନ୍ତି ଭିତରେ ଅଳିଆ ବହୁତ ରହିଗଲେ କପଡ଼ା ରନ୍ଧ୍ର ଗୁଡ଼ା ଯେଉଁ ଛୋଟ ଛୋଟ ହେଇକିରି ସିଲେଇ କଲାବେଳେ ସୂତା ଫୁତା ପଶିଯାଉଛି, ଠିକ୍ ସେ ମେସିନ୍ ଚାଲେନି। ଯେତେ ଫ୍ରିରେ ଚାଲିବା କଥା ସେତେ ଚାଲେନି। ତେଣୁକରି ପ୍ରତି ସପ୍ତାହରେ ଗୋଟେ ଥର ମେସିନ୍ ଖୋଲିକିରି ସଫା କରିବେ। ଦିନକୁ ଗୋଟେ ଥର ତେଲ ଦେବେ। ଯେହେତୁ ଆମେ ଯେମିତି ଖାଇଲେ ଆମ ଗୋଡ଼ ଚାଲୁଛି, ସେମିତି ମେସିନ୍ ସିଏ ଆମର ଇଷ୍ଟ। ତାକୁ ଆମେ ପ୍ରଥମେ ପୋଛାପୋଛି କରିବା, ତେଲ ଟିକେ ଦେବା, ତେଣୁକରି ଆମେ ଚଲେଇବା। ତେଲ ନଦେଲେ ମେସିନ୍ ଗଡ଼ିବ କେମିତି? ତେଲ ତ ମେସିନ୍ର ଆହାର ନା।
ଛୁଞ୍ଚିର ଗୋଟେ ପଟ ଚେପ୍ଟା ଭାଗ ଥାଏ ଆଉ ଗୋଟେ ପଟ ଗୋଲ ଭାଗ ଥାଏ। ଚେପ୍ଟା ଭାଗଟା ଛୁଞ୍ଚି ରଡ଼୍ ଯେତେବେଳେ ଛୁଞ୍ଚି ଲଗେଇବେ, ଚେପ୍ଟା ଭାଗଟା ଠିକ୍ ତାର ସେଣ୍ଟର ଜାଗାରେ ନ ପଇଲେ ଛୁଞ୍ଚି ଭାଙ୍ଗିଯାଏ। ଓଲଟା ଲାଗିଲେ ସିଲେଇ ପଡ଼ିବନି, ଛୁଞ୍ଚି ଭାଙ୍ଗିଯିବ। ଦେଖନ୍ତୁ, ଆମର ପାଦି ରଡ଼, ଛୁଞ୍ଚି ରଡ଼ ଯେଉଁଠି ଅଛି, ଆମର ଏ କଭରଟା ତା ଦେହରେ ସେଟିଂ ହେଇ ରହୁଛି ଧୂଳି ମଳି ନ ପଶିବା ପାଇଁ। ତେଣୁ ତାକୁ ଖୋଲିକିରି ସେ ନଟ୍ଟା ଏଗୁଡ଼ା ଭିତର ଗୁଡ଼ା ସବୁ ସଫା କରିଦେବେ। ଦେଖନ୍ତୁ, ଅତି ସହଜ ଉପାୟରେ କେମିତି ପ୍ରତ୍ୟେକ ନଟ୍ ଗୁଡ଼ା ଖୋଲା ହେଇକିରି ଏ ପାର୍ଟ ଗୁଡ଼ା ସବୁ ବାହାରିଲା। କେତେ ଅଳିଆ ପଶିଥିଲା, ସବୁ ପରିଷ୍କାର ହିଁ ପୋଛାପୋଛି ହିଁ ସଫା ହେଇଗଲା। ବ୍ୟାଲେନ୍ସ ୱେଣ୍ଡର ପ୍ୟାକ୍ସନ୍ ରିଙ୍ଗ ଏତେ ଏଇ ଜିନିଷରେ ଆମର ଯେବେ ଟିକିଏ ସୂତା ଲାଗିଗଲା, ଆମ ମେସିନ୍ ଚକା ଗଡ଼ିବନି, ଜାମ୍ ରହିବ। ଏଇ ଜିନିଷଟା ଦେଖନ୍ତୁ, ତାକୁ ସାହାଯ୍ୟ କରିଛି କେମିତି। ତାପରେ ଏଇଟା ପ୍ରେସ୍ ଦେଇ ରଖିଲା, ଏ ନଟ୍ ଦେଇ ତାକୁ ଟାଇଟ୍ କରିବା। ଭଲସେ ଟାଇଟ୍ କରିନେବେ ନଟ୍କୁ। ଯେଉଁ ଆମର ରେସ୍ ବଡ଼ିଟା, ସେ ବେଲନସ୍ ୱେଣ୍ଡର ଦେହରେ ରେସବୋର୍ଡ଼ଟା ପଶିବ, ଯେଉଁଥିରେ ଆମର ଯାହାକି ବବିନ କ୍ୟାସ୍ ପିନ୍ ପଶିକି ରହୁଛି, ଆମକୁ ସିଲେଇ କରିବାରେ ସାହାଯ୍ୟ କରୁଛି। ଏବେ ତାର ଠିକ୍ ଖାପରେ ପଡ଼ିଗଲା। ଏବେ not tight କରିବା। ତ ଟିକିଏ ଟାଇଟ୍ କରିଦେବେ। ଆଉ ଗୋଟେ ପିସ୍ not ଯେଉଁ ଅଛି ତାର ପଟେ ଲଗେଇବେ। ଏଇଟାକୁ ସେଇଟାକୁ ସେମ୍ ସେମ୍ ଟାଇଟ୍ କରିବେ। ଦେଖନ୍ତୁ, ପୁରା ଫ୍ରି ଚାଲିଲା। ଦାନ୍ତି ଉପରେ ଦେଖନ୍ତୁ, ଦାନ୍ତି ଭିତରେ ଅଛି, ଦାନ୍ତି ଉପରେ ଆମର ଟୁଥ୍ ପ୍ଲେଟ୍ଟା ଲାଗିଲା, ଯିଏ ଆମ କପଡ଼ାଟା ଟାଣିବାକୁ ସାହାଯ୍ୟ କରେ। ଟୁଥ୍ ପ୍ଲେଟ୍ ଲଗେଇ ତା ଦୁଇଟା ଯାକ not tight କରିଦେବେ। ଦେଖନ୍ତୁ, ଆମର ଏ ଟେନସନ୍ not ଯେଉଁ ଲାଗିକି ରହୁଛି, ସେ ପ୍ଲେଟ୍ଟା ଆମର ପଡ଼ିବ। ଟେନସନ୍ not ଆମର ସୂତା ଚାପିକି ରଖିବାରେ ସାହାଯ୍ୟ କରେ ଏବଂ ସିଲେଇଟାକୁ ଠିକ୍ ପକାଏ। ବବିନ କ୍ୟାସ୍ ସୂତା ଯେତିକି ଆସିବ, ଟେନସନ୍ not ଦେହରୁ ସୂତା ସେତିକି ପରିମାଣରେ ଯିବ, ତେବେ ଯାଇ ସିଲେଇ ଠିକ୍ ପଡ଼ିବ, ନଚେତ ବୁଟି ପଡ଼ିବ। ଯେବେ ଟେନସନ୍ not ସୂତା ଟାଇଟ୍ ହେଇଯାଇଥିବ, ବବିନ କ୍ୟାସ୍ ସୂତା ସରଳ ଭାବରେ ଆସୁଥିବ, ତେଣୁକରି ଆମର ବୁଟି ପଡ଼ିବ। ଯେବେ ସେମ୍ ସେମ୍ ଆସିବ, ତଳ ସୂତା ଯେତିକି ଲେବୁଲରେ ଆସିବ, ଉପର ସୂତା ସେତିକି ଲେବୁଲରେ ଯିବ, ତେଣୁକରି ଆମର ସିଲେଇଟା ପରଫେକ୍ଟ ସିଲେଇ ହେବ। ଏ not ଟିକେ ଆଗେ ଦେଇଦେବେ। ସେଇ ଯେଉଁ ହୋଲ୍ଟା ଅଛି, ସେ not ଦେହରେ ଗଳେଇକିରି ତା ନଟ୍ଟାକୁ ଟାଇଟ୍ କରିଦେବେ।
ଦେଖନ୍ତୁ, ଆମର ଇଏ ଟେନସନ୍ ନଟ୍ର ପାତ, ଇଏ ଆମର ସୂତାକୁ ଟାଣି ରଖିବାରେ ସାହାଯ୍ୟ କରେ। ଏ ପାତରେ ଟିକିଏ ନେକ ସୂତା ଲାଗିଗଲେ, ଯେବେ ଗୋଟେ ସୂତା ଲାଗିଗଲା, ହଁ, ତେଣୁକରି ସିଲେଇ ବୁଟି ପକାଇବ। ସ୍ପ୍ରିଙ୍ଗ, ତାପରେ ଟେନସନ୍ ନଟ ଲଗେଇ ତାକୁ ଟାଇଟ୍ କରିବେ। ସୂତାଟାକୁ ଆମର କଣ୍ଟ୍ରୋଲ ଭିତରେ ଆଣିବା ପାଇଁ କିନ୍ତୁ ଏ ଟେନସନ୍ ନଟ, ତା ସ୍ପ୍ରିଙ୍ଗ ଇଏ ବହୁତ ସାହାଯ୍ୟ କରେ। ଆମର ପ୍ରତ୍ୟେକ ପାର୍ଟ ଗୁଡ଼ା ପୋଛା ହିଁ ସଜଡ଼ା ହେଇଗଲା। ଯେକୌଣସି ପାର୍ଟ ଘୋରି ହେଇଗଲା, ଧର ପାଦି ଟିକିଏ ଦାଗ ହେଇଛି, ଘୋରି ହେଇଯାଇଛି, ସେ ଆମର କପଡ଼ାଟାକୁ ଟାଣିବନି ଭଲସେ, ତେଣୁକରି ନୂଆ ପାଦି ଗୋଟେ ଆଣିକିରି ପକାଇ ପାରିବା। ଏଇଟା ଆମର ପାଦି। ଧର ଟେନସନ୍ ନଟ ଆମର ଡାଇସ୍ ଖାଇଯାଇଛି, ଆମେ ଗୋଟେ ନଟ ଆଣି ତାକୁ ଲଗେଇ ପାରିବା, ଘରେ ବସିକିରି ଲଗେଇ ପାରିବା। ଛୁଞ୍ଚି ଠିକ୍ ଭାବେ ଦେଖନ୍ତୁ କେମିତି ଲଗେଇବେ। ଚେପ୍ଟା ଭାଗଟା ରଖିବେ ରଡ଼୍ ପଟକୁ, ଗୋଟାଳିଆ ପଟୁଟା ବାହାର ପଟକୁ ରଖିବେ। ସଳଖରେ ଛୁଞ୍ଚି ରନ୍ଧ୍ର ଠିକ୍ ସମାନ ସଳଖରେ ରହିବ, ନଚେତେ ସୂତା କଟିବ, ଛୁଞ୍ଚି ଭାଙ୍ଗିବ। ନଟ ଭଲସେ ଟାଇଟ୍ କରିଦେବେ। ଠିକ୍ ରହିଛି। ଆମର ସମ୍ପୂର୍ଣ୍ଣ ରୂପେ ଏବେ ମେସିନ୍ ଖୋଲା ହିଁ ଫିଟିଂ ହେଇଯାଇଛି ଏବଂ ପରିଷ୍କାର ହେଇଯାଇଛି। ଏବେ ସିଲେଇ ଚେକ୍ କରିଦେବା। ଦେଖନ୍ତୁ, ବବିନ୍ କ୍ୟାସ୍ ଦେହରେ ବବିନ୍ ସୂତା ପୂରେଇ ଦେଇକି ତାକୁ ରେସ୍ ବଡ଼ିରେ ଲଗେଇଦେବେ, ଟାଇଟ୍ କରି ଦେଇଦେବେ। ଦେଖନ୍ତୁ, ଆମର ଯେଉଁଠି ହୋଲ୍ ଅଛି, ଏ ନଟ୍ ଯୋଡ଼ାକ ସେ ହୋଲ୍ ଭିତରେ ରଖିକି ତାକୁ ପକାଇଦେବେ। ଆମର ଏବେ ଚକାରେ ସୂତା ଲଗେଇଦେବା। ଆମେ ଏବେ ସୂତା ଲଗେଇ ସିଲେଇ କରିବା। ସିଲେଇ କିପରି ଆମର ଠିକ୍ ରହୁଛି କି ନାହିଁ ଆମେ ଦେଖିବା। ଦେଖନ୍ତୁ, ସିଲେଇ କେତେ ସୁନ୍ଦର ହିଁ ବଢ଼ିଆ ସେ ହେଲା, ଦୁଇ ପଟେ ସମାନ ଅଛି ସିଲେଇ।